ସୋମନାଥପୁରଠାରେ 15ତମ 56 ମାଦଳ ମହୋତ୍ସବ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲାର ସୋମନାଥପୁରଠାରେ ଦୀର୍ଘ ବର୍ଷ ଧରି ପାଳନ କରାଯାଉଥିବା 56 ମାଦଳ ମହୋତ୍ସବର 15ତମ ଉତ୍ସବକୁ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଉକ୍ତ କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ସ୍ଥଗିତ ରଖାଯାଇଥିଲା। ଚଳିତ ବର୍ଷ ଏହାକୁ ପୁଣି ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଜାରି ରହିବ। ଏନେଇ ପ୍ରଥମ ଦିନରେ ଘଟୋତ୍ତୋଳନ କରାଯାଇ କଳସ ଯାତ୍ରା କରାଯାଇଛି। ଉକ୍ତ କଳସ ଯାତ୍ରାରେ ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମୃଦଙ୍ଗ ଖଞ୍ଜଣିର ତାଳେ ତାଳେ ଭଜନ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ କମିଟିର ସଭାପତି ଶ୍ୟାମସୁନ୍ଦର ପ୍ରଧାନ, ଉପସଭାପତି ଦାମୋଦର ବେହେରା, ସମ୍ପାଦକ ଭୀମ ବେହେରା, ସହ ସମ୍ପାଦକ ପ୍ରଦୀପ କୁମାର ପୋଥାଳ ପରିଚାଳନା କରିଥିବା ବେଳେ ସକ୍ରିୟ ସଭ୍ୟମାନଙ୍କ ମଧ୍ୟରେ ବଳରାମ ନାୟକ, ରବୀନ୍ଦ୍ର ବେହେରା, ଉମେଶ ଚନ୍ଦ୍ର ବେହେରା, ନରେନ୍ଦ୍ର ବେହେରା, ଚିରଞ୍ଜୀବ ପତି, ପୂର୍ଣ୍ଣଚନ୍ଦ୍ର ବେହେରା, ଦୈତାରୀ ମହାଳିକ, ଗଦେଇ ମହାଳିକ, ଟୁଙ୍ଗ ମହାଳିକ, ସୁଦର୍ଶନ ଦାସ, ଶ୍ୟାମସୁନ୍ଦର ମହାଳିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି 56 ମାଦଳ ମହୋତ୍ସବରେ ଅହୋରାତ୍ର ପୂଜାର୍ଚ୍ଚନା ସହ ନାମ ସଂକୀର୍ତ୍ତନ ଜାରି ରହିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଜାରି ରହିବା ସହ ଦିବାରାତ୍ର ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦୀର୍ଘ 2 ବର୍ଷ ପରେ ଏହି ମହୋତ୍ସବ ପୁଣି ଥରେ ଧୁମଧାମରେ ପାଳନ ହେଉଥିବା ନେଇ ସମସ୍ତ ଭକ୍ତ ଏବଂ କମିଟିର ସଦସ୍ୟମାନଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି।
ମୁଁ ଶ୍ରୀ ଶ୍ୟାମସୁନ୍ଦର ପ୍ରଧାନ, 56 ମାଦଳର ପ୍ରେସିଡେଣ୍ଟ। ବର୍ତ୍ତମାନ ଆଜି ଏପ୍ରିଲ 1 ତାରିଖ ସୋମନାଥପୁର ଗ୍ରାମରେ 56 ମାଦଳ ମହାମହୋତ୍ସବର ଉତ୍ସବ ମହା ଆନନ୍ଦରେ ପାଳିତ ହେଉଅଛି। ବହୁ ଆଖପାଖ ଯୁବକ ତଥା ଗ୍ରାମର ସବୁ ଭଦ୍ରବ୍ୟକ୍ତି ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ଏ ଅନୁଷ୍ଠାନଟା ଚାଲି ରହିଛି। କରୋନା ଯୋଗୁଁ 2 ବର୍ଷ ବନ୍ଦ ଥିଲା। ବର୍ତ୍ତମାନ 15ତମ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଏହା ଆମର କମିଟି ସଦସ୍ୟମାନଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଆଗକୁ ଆଗ ଆଗେଇ ଚାଲିଛି ଏବଂ ଏହା 1, 2, 3 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ରହିବ। ପ୍ରସାଦ ସେବନର ବ୍ୟବସ୍ଥା ହେଇଛି।
ଧନ୍ୟବାଦ ଯେ ଆମର এই ସୋମନାଥପୁର ଗ୍ରାମର 56 ମାଦଳ ମହୋତ୍ସବ ଆଜକୁ 15ତମ ବର୍ଷ ଆଜି ପାଳନ ହେଉଛି। କିନ୍ତୁ କରୋନାର ମହାମାରୀ ଯୋଗୁଁ 2 ବର୍ଷ ଆମର ସ୍ଥଗିତ ଥିଲା। ଏବେ ସରକାର ତରଫରୁ କଟକଣାର ଲାଘବ ହେବା ପରେ ଏହି 56 ମାଦଳ ମହୋତ୍ସବ ଆଜି ଆରମ୍ଭ ହେଉଛି ଏବଂ ଆଜି ଘଟ ଉତ୍ତୋଳନ କାର୍ଯ୍ୟ ସମାପନ ହେଇଛି। ବର୍ତ୍ତମାନ ତାପରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ପରେ ଆମର ମାନେ ପୂଜା ସରିବା, ପୂଜା ପରେ ଆମର 56 ମାଦଳ ଯେମିତି ନୀତି ରୀତି ନିୟମ ଅନୁସାରେ ଆରମ୍ଭ ହେବ। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଆଜିଠାରୁ ଆଜି 1, 2, 3 3 ଧରି ଆମର ମହୋତ୍ସବ ପାଳନ ହେବ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆମର ବଡ଼ ଆକର୍ଷଣ କଥା, ଏ ବର୍ଷ ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ସ୍ଥାପନ ହେଇଛି। ଆଉ ଆଜିକାର ଯାହା ସମାଗମ ଦେଖାହେଉଛି, ନିଶ୍ଚିତ ଭାବର ପୂର୍ବ ବର୍ଷ ଭଳି ମଧ୍ୟ ଜନସମାଗମ ରହିବ, ଏଇଟା ଦ୍ୱିମତ ନାହିଁ।
ଶ୍ୟାମସୁନ୍ଦର ମିଶ୍ର, ମୁଁ ବିଟ୍ ପଲିଟେକ୍ନିକ୍ରେ ସେକ୍ରେଟାରୀ ଭାବରେ ଦାୟିତ୍ୱ ଅଛି। ଏଇ 56 ମାଦଳରେ ମଧ୍ୟ ଜଣେ ଶୁଭେଚ୍ଛୁକ ଭାବରେ ମୁଁ ଆସିଛି ଏଠି। ଆଉ ଆମର ଏ ସୋମନାଥପୁର ଗାଁରେ, ମାନେ ମୁଁ ତ କହିବି ଆମ ଗାଁରେ ଏଇଟା 15 ବର୍ଷ ଧରିକି ଆମେ ପାଖାପାଖି ପାଳନ କରି ଆସୁଛୁ। ଆଉ କୋଭିଡ଼ କାରଣରୁ ଏଇଟା କିଛି ବର୍ଷ ହେଲା ପ୍ରାୟ ସରକାରଙ୍କ ନିୟମ ଅନୁସାରେ ବନ୍ଦ ଥିଲା। ଏବେ ଯାହା ହଉ ପୁଣି ସେ ପରିବେଶ ଘୁରି ପାରିଛି, ସେଥିପାଇଁ ମୁଁ ବହୁତ ବହୁତ ଆନନ୍ଦିତ। ଆଉ ଯେଉଁ ଯେଉଁ କର୍ମକର୍ତ୍ତାମାନେ ଏହାକୁ ଲାଗି କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେମିତି ଗୋଟେ ଆମର ଭଗବାନ କହିଛନ୍ତି ଯେ ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଦ୍ଧର ବିଜୟଂସ ସତୀ ମମ ଇତିର୍ ମତିର୍ ମତିର୍ ମମ। କିନ୍ତୁ ଭଗବାନ କହିଛନ୍ତି ସେଇଠି ବିଜୟ ହେଇପାରିବ ଯେମିତିଆ ଭଗବାନ ଶ୍ରୀକୃଷ୍ଣ ଥିବେ ଆଉ ଅର୍ଜୁନ ଥିବେ। ମାନେ ଭଗବାନ ଅର୍ଜୁନ ହେଉଛନ୍ତି ସ୍କିଲ୍ର ପ୍ରତୀକ ଆଉ ଭଗବାନ ହେଉଛନ୍ତି ନଲେଜର ପ୍ରତୀକ। ତେଣୁ ସେ ନଲେଜକୁ ଡେଭଲପ୍ କରିବା ଲାଗି ଯେଉଁ ପରିବେଶ ଦରକାର, ସେ ପରିବେଶ ଯାହା ହଉ ଗାଁ ଭିତରେ ତିଆରି ହେଇପାରିଛି। ତେଣୁ ସେଇଟା ପାଇଁ ମୁଁ ଅତ୍ୟନ୍ତ ଖୁସି। ଆଉ ମୁଁ ସମସ୍ତଙ୍କୁ କହୁଛି ଯେ ଏଇ ଯେଉଁ ଆମେ 3 ଦିନ ଧରିକି ଏଠି ପାଳନ କରୁଛୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ କିଛି ସାହାଯ୍ୟ ମଧ୍ୟ କରନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।